ଯାଜପୁର ବିଞ୍ଝାରପୁର ଅରେଇରେ ପ୍ରସିଦ୍ଧ ବରୁଣେଶ୍ୱର କ୍ଷେତ୍ରରେ ବେଶ୍ ଜାକଜମକରେ ଆୟୋଜିତ ହୋଇଛି ମହୋତ୍ସବ। ସ୍ଥାନୀୟ ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ଏହାକୁ ଉଦ୍ଘାଟିତ କରିଥିବା ବେଳେ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଦେଖିବାକୁ ଦର୍ଶକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ବିଶ୍ୱ ପ୍ରସିଦ୍ଧ ବାବା ବରୁଣେଶ୍ୱରଙ୍କର ମେଳା, ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି ଶ୍ରଦ୍ଧାଳୁ। ପବିତ୍ର ମକର ମେଳା ସ୍ଥାନୀୟ ଅଞ୍ଚଳର ଗଣପର୍ବ ଭାବେ ପାଳିତ ହେଉଥିବା ବେଳେ ମହୋତ୍ସବ ପାଇଁ ସମଗ୍ର ଅଞ୍ଚଳ ଚଳଚଞ୍ଚଳ ହୋଇଉଠୁଛି। ବାବା ବରୁଣେଶ୍ୱର ଦର୍ଶନ କଲେ ମିଳେ କୋଟି ଜନ୍ମର ଫଳ। ବରୁଣ ବୃକ୍ଷ ବଖାଣୁଛି ବାବାଙ୍କ ମହିମା ଓ ଆସ୍ଥାର କଥା। ଯାଜପୁରରେ ବଡ଼ ଧୁମଧାମରେ ଚାଲିଛି ବରୁଣେଶ୍ୱର ମେଳା। ମକର ସଂକ୍ରାନ୍ତିଠାରୁ ଚାଲିଥିବା ଏହି 10 ଦିନିଆ ଉତ୍ସବରେ ପ୍ରତିଦିନ ଆୟୋଜିତ ହେଉଥିବା ବିଭିନ୍ନ ଲୋକକଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଥିରେ ଯୋଗ ଦେଉଛନ୍ତି ରାଜ୍ୟର ବହୁ ପ୍ରତିଷ୍ଠିତ ନେତା ଓ ଅଭିନେତାମାନେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆୟୋଜିତ ହେଉଛି ଭଳିକି ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିସହିତ ରାଜ୍ୟ ଓ ରାଜ୍ୟ ବାହାରୁ କଳାକାରଙ୍କ ଦ୍ୱାରା ପରିବେଷିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଦର୍ଶକମାନେ ଉପଭୋଗ କରିପାରିବେ। ସନ୍ଧ୍ୟାରେ ଅଲିଉଡ଼ କଳାକାରଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖୁଛି, ଯାହାର ଦାୟିତ୍ୱ ପରିବହନ କରିଛନ୍ତି ଜିଲ୍ଲା ପ୍ରଶାସନ। ମେଳା ଓ ମହୋତ୍ସବକୁ ଶାନ୍ତିଶୃଙ୍ଖଳା ସହ ରକ୍ଷା କରିବା ପାଇଁ ଆୟୋଜକଙ୍କ ପକ୍ଷରୁ ଯଥେଷ୍ଟ ଚେଷ୍ଟା କରାଯିବା ସହ ସେପଟେ ଲକ୍ଷାଧିକ ଲୋକଙ୍କ ଭିଡ଼କୁ ଦେଖି ପୋଲିସ ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମହୋତ୍ସବର ମୁଖ୍ୟ ଆକର୍ଷଣ ପାଲଟିଛି ମୀନା ବଜାର ଓ ଏକାଧିକ ଅପେରା ପାର୍ଟି, ଯାହାକୁ ନେଇ ମେଳାରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି।
Hey guys, welcome back to my another vlog. ଆମେ ଆଜି ଆସିଥିଲୁ ବରୁଣେଶ୍ୱର ମେଳା ବୁଲିବାକୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ଏନ୍ଜୟ କରୁଛି।
ମେଳା ଭିତରେ ଏଣ୍ଟ୍ରି କରି ପ୍ରଥମେ ଆମେ ବାବାଙ୍କ ଦର୍ଶନ ପାଇଁ ମନ୍ଦିର ଭିତରକୁ ପ୍ରବେଶ କରିଥିଲୁ। ସବୁ ବର୍ଷ ଭଳି ଏହି ବର୍ଷ ମଧ୍ୟ ମନ୍ଦିର ପ୍ରାଙ୍ଗଣରେ ବାଲୁକା ଶିଳ୍ପ ପ୍ରସ୍ତୁତି ହୋଇଥିଲା, ଯାହାର ବିଷୟବସ୍ତୁଟି ଥିଲା ବାବା ବରୁଣେଶ୍ୱର ମନ୍ଦିରର ପ୍ରସ୍ତାବିତ ରୂପାନ୍ତରୀକରଣ ପ୍ରକଳ୍ପ।
କିଏ କ'ଣ ଖୋଜୁଛି ନ ଖୋଜୁଛି, ମୋର 5 ଟଙ୍କିଆ ହରେକ ମାଲଟା ଖୋଜୁଛି। ଆଉ ବେଶୀ କିଛି ନୁହଁ, 5 ଟଙ୍କିଆ ହରେକ ମାଲଟା ଖୋଜିବ। ଯାହା ନେବା କଥା ସେଇଠୁ ନେଇ ପଳେଇବ। ଲୁଟୁଛନ୍ତି ବେ, ଲୁଟୁଛନ୍ତି।
ठीक है, ये बताओ, कौन सा सब्जेक्ट अच्छा लगता है? कौन सब्जेक्ट अच्छा लगता है?
बैगन।
By the way, for me it was the first time ମୁଁ ଗୋଟେ କ୍ରାଉଡେଡ଼ ପ୍ଲେସ୍ ଲାଇକ୍ ମେଳାରେ ପ୍ରପର୍ ଭ୍ଲଗିଂ ସେଟଅପ୍, ମତଲବ ଟ୍ରାଇପଡ଼ ବଗେରା ୟୁଜ୍ କରିକି ଭ୍ଲଗ୍ କରୁଥିଲି। ତ ମୋତେ ବହୁତ ନର୍ଭସ୍ ଫିଲ୍ ହେଉଥିଲା। ଲୋକମାନେ ମୋତେ ଏମିତି ଚାହୁଁଥିଲେ ଯେ ମୁଁ ବାର ବାର କ୍ୟାମେରା ତଳକୁ କରିଦେଉଥିଲି।
ଦେନ୍ କିଛି ଟାଇମ୍ ପରେ ମୁଁ ମୋ ନିଜକୁ ମୋଟିଭେଟ୍ କରେଇଲି, because ମୋତେ ମୋ କାମ କରିବାର ଥିଲା। You know guys, कुछ तो लोग कहेंगे, लोगों का काम है कहना। ସେଥିପାଇଁ ଲୋକଙ୍କ କଥାକୁ ନ ଶୁଣିକି ମୋ ମତରେ ନିଜକୁ ଯେଉଁଟା ଭଲ ଲାଗୁଛି, ନିଜକୁ ଯେଉଁଟା ପସନ୍ଦ, ସେଇଟା କରିବା ଉଚିତ। ମୁଁ ପ୍ରାୟ ଟାଇମ୍ ଲକ୍ଷ୍ୟ କରୁଛି, ମୋର ଯେଉଁ ବି ସବସ୍କ୍ରାଇବର ଭାଇ ଓ ଭଉଣୀମାନେ ଅଛନ୍ତି କିମ୍ବା ମୋର ଇନଷ୍ଟାଗ୍ରାମର ଫଲୋଅର୍ସ ମାନେ ଅଛନ୍ତି, ସେମାନେ ମୋତେ ଚିହ୍ନି ପାରୁଛନ୍ତି, ଫ୍ରେଣ୍ଡସ୍ମାନଙ୍କ ସହିତ ଗସିପ୍ସ କରୁଛନ୍ତି, "ହେଇ ଦେଖ ସ୍ୱାତି ଓଡ଼ିଆ ଝିଅ ବ୍ଲଗ୍ସ।" ତ ମୋତେ ସେତେବେଳେ ବହୁତ ଭଲ ଲାଗୁଛି। ତ ତାଙ୍କୁ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଲାଜ କରନ୍ତୁନି, ପାଖକୁ ଆସନ୍ତୁ, ଆମେ କଥା ହେବା। ତା ଦ୍ୱାରା ମୋତେ ବି ମୋଟିଭେଟ୍ ଫିଲ୍ ହେବ ଏମିତି ଆଗକୁ ଭଲ ଭଲ ବ୍ଲଗ୍ ସବୁ ଆଣିବା ପାଇଁ ଆପଣମାନଙ୍କ ପାଇଁ। ତ ପାଖକୁ ଆସନ୍ତୁ, ଆମେ କଥା ହେବା, ରିଲ୍ସ ବନେଇବା, ଫଟୋଜ୍ ଉଠେଇବା।
ବ୍ରେକ୍ ଡ୍ୟାନ୍ସଟା ଚାଲିନି, ଚାଲିନି। ଏଇ ଛୋଟବେଳର ମସ୍ତ ଦୋଳିଟା, ଏଇଟା ମସ୍ତ ଲାଗେ ନା? ଏଇଟା ଟୋରା ଟୋରା ଭାଇ, ମୁଁ ଥରେ ଖାଲି ଖେଳିଛି ବରୁଣେଶ୍ୱର ମେଳା ପଡ଼ିଆ। 2 ବର୍ଷ ହେଲାଣି, ମୁଁ ଜମା ଆସିନି। ମୁଁ ଟୋରା ଟୋରା ମତେ ମୁଁ ଆମେ ଥରେ ଖେଳି।
Pallishree Mela is all about handlooms and handmade products. Generally ଏଠାରେ ଆପଣମାନେ ଆମ ଦେଶ ତଥା ରାଜ୍ୟ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା କାରିଗରମାନଙ୍କ କାରିଗରୀ, ହସ୍ତଶିଳ୍ପୀ ବା ହସ୍ତତନ୍ତ୍ରକୁ ଦେଖିବାକୁ ପାଇବେ।
ବେସିକାଲି ପଲ୍ଲୀଶ୍ରୀ ମେଳା ଭିତରେ ବସିଲା ମାନେ ହ୍ୟାଣ୍ଡଲୁମ୍ ଉପରେ ବେଶୀ ଦେଖିବାକୁ ପାଇବେ। ଆମର ହେଲା ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ନା, କ୍ୱାଲିଟି ଏକଦମ ବାହାରିବ। ହ୍ୟାଣ୍ଡଲୁମ୍ ବ୍ୟାଗ୍ସ। ମତେ ଆସିବନି। 360 degree selfie ପଏଣ୍ଟଟା। ଭାଇ, କେତେ କଣ ପ୍ରାଇସ୍ ଅଛି? ପ୍ରାଇସ୍ କେତେ ଅଛି? କେତେ?
ମେଳାରେ ବୁଲୁ ବୁଲୁ ମୋର ବି ନଜର ଏଇ ଯନ୍ତ୍ରଟି ଉପରେ ପଡ଼ିଗଲା। ତାପରେ ଆଉ କ'ଣ, ମୁଁ ଚାଲିଗଲି।
ଖରାପ। ଶେଷରେ ଛୁଆଟା ବି ଇଗ୍ନୋର କରିକି ପଳେଇଲା। ଫାଇନାଲି ଏତେ ବୁଲାବୁଲି, ଏତେ ଖୋଜାଖୋଜି ପରେ ମୋତେ ହରେକ ମାଲ 5 ଟଙ୍କିଆ ବାଲା ଷ୍ଟଲ୍ ମିଳିଗଲା।
ଆଉ ଭଲ।
2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, ଆଉ ଗୋଟେ ନେଇନିଅ।
ଆଉ ଗୋଟେ କଣ? ଭେଣ୍ଡି ଖଇରା ନେଇଯାଅ। ଯେତେବେଳେ ଇଏଟା ପିନ୍ଧବ ଖଇରା, ଖଇରା ପିନ୍ଧବ ଯେତେବେଳେ। ଆଉ ନେଇଯାଅ ନା ଖଇରାଟା, ନା ନା ରେଡ୍ ନବ ସେଇଟା। ହଁ, ଏଇଟା ପିନ୍ଧଛ। ହଁ, ନା ଏଇଟା ତ ଏତେ ବଡ଼ ଗୋଟେ ହେଇଗଲା।
ଓ ତେରି, ସିରିୟସଲି ଗାଇସ୍, ମୋତେ ଲାଇଫ୍ରେ ବାସ୍ ଏତିକି କନଫିଡେନ୍ସ ଦରକାର।
ହାଇ। କହିଦେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଓଡ଼ିଆ ଝିଅ ବ୍ଲଗ୍ 01। ମୁଁ ଓଡ଼ିଆ ଝିଅ।
କହୁନୁ, ଓଡ଼ିଆ ଝିଅ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଆଉ ସେୟାର।
ସେୟାର କଣ କରନ୍ତି?
ଆଉ କଣ?
ଆଣ୍ଟି ଟିକେ କହିଦେବେ। ଲାଇକ୍ ବଟନକୁ ପୁରା ଦବେଇ ଦେବେ। ଅଫ୍ କ୍ୟାମେରାରେ ଆଣ୍ଟି କହିଦେବେ, ଦେଖିବେ ଅଫ୍ କ୍ୟାମେରା।
So guys, that is it for today. ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭ୍ଲଗ୍ରେ। तब तक do like, comment, share this video with your friends and don't forget to subscribe my YouTube channel.
ଗାଜର ଆଚାର, ବନ୍ଧାକୋବି ଆଚାର।